ଦେଖି ସେ ପୁରା ଇଏ ହେଇଗଲାଣି, ଖାଇବ ବୋଲି ପୁଣି ଆଶା କରିଦେଲାଣି ପୁରାପୁରି। ଏ କ'ଣ ପଚାର। ସନ୍ଧ୍ୟା ଗୋଟେ ଚଏସ୍ କରନି।
ଆପଣ ଯେତେବେଳେ ରାଗିଥିବେ ନା, ଯେତେବେଳେ ରାଗଟା କଣ୍ଟ୍ରୋଲ କରିବାକୁ ଚାହିଁବେ, କାହିଁକିନା ଦେଖନ୍ତୁ, ରାଗିଥିବା ମାନେ କାହାକୁ କ'ଣ କଥା କହିଦେବେ ଜାଣି ହେବନି। ତ ରାଗିଥିବା ଯେତେବେଳେ ଆପଣ ରାଗକୁ କଣ୍ଟ୍ରୋଲ କେମିତି କରିବେ? ଗୋଟେ ମାନେ କିଛି ପାଣି ନେଇକି ପିଇ ଦିଅନ୍ତୁ, ଦେଖିବେ କିଛି ସମୟ ବସିଯାଆନ୍ତୁ, ଆପଣଙ୍କ ରାଗଟା କଣ୍ଟ୍ରୋଲ ହେଇଯିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଜି ଥିଲା ଗୁରୁବାର, କାରଣ ସମସ୍ତ ଭାଇ ଭଉଣୀ ମୋର ସମସ୍ତ ମୁସଲିମ ଭାଇ ଭଉଣୀଙ୍କୁ ମୋର ଆନ୍ତରିକତାରୁ ହ୍ୟାପି ଇଦ୍ ମୁବାରକ।
ଇଦ୍ ମୁବାରକ।
ସମସ୍ତେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ହ୍ୟାପି ଇଦ୍ ମୁବାରକ। ଆଜି ହ୍ୟାପି ଇଦ୍ ମୁବାରକ ପାଇଁ ଆମ ଅଫିସ୍ ବି ଛୁଟି ଥିଲା, ଆଉ ସନ୍ଧ୍ୟାଙ୍କ ଅଫିସ୍ ବି ଛୁଟି ଥିଲା। ଆଉ ଯାହା ଆଜି ଘରେ ଥିଲୁ, କାରଣ ଯେତେବେଳେ ଛୁଟି ପଡ଼େ ମାନେ ତା ଆଗ ଦିନ ରାତିରେ ନିଦ ହୁଏନି, କାରଣ ଛୁଟି ତା ଦିନ ଆଗ ଦିନ ଅଛି। ଆଉ ସେଥିପାଇଁ ଲେଟ୍ରେ ବି ଶୋଇଥିଲୁ କାଲି ପ୍ରାୟ। ଏଇଟା କି ମୁଭି ଦେଖୁଥିଲେ? ଆଦି ପୁରୁଷ ନା? ଆଦି ପୁରୁଷ ମୁଭି ଦେଖୁଥିଲେ। ଆଉ ସରିଲା ବେଳେ 3ଟା ଖଣ୍ଡେ ହେଇଗଲାଣି। ଆଉ ତାପରେ ଶୋଇଲୁ, 3ଟା ପାଖରେ ଶୋଇଲୁ। ଶୋଇକି ଉଠିଲା ପରେ ଆଜି ଟିକେ ଲେଟ୍ ଉଠିଲୁ, କାରଣ ସକାଳେ ରାତିରେ ଶୋଇଲେ ଟିକେ ସକାଳେ ଲେଟ୍ରେ ଉଠୁ, ଲେଟ୍ରେ ଉଠୁ। ଛୁଟିରେ ଆମେ ଲେଟ୍ରେ ଉଠୁ। କ'ଣ ପାଇଁ ନା ଉଠିବି କ'ଣ ବି ଏମିତି କିଛି ବି କାମ ନାହିଁ, କାରଣ ସକାଳୁ ସକାଳୁ ତାର ସକାଳୁ କେମିତି ରାତି ହେଇଯାଉଛି ଜଣା ବି ପଡ଼ୁନି। ଜଣେ ଗରିବ ଲୋକ ସେ ବି ତାର ସକାଳେ କି ରାତି ହେଇଯାଉଛି, ଜଣେ ଧନୀ ଲୋକ ତାର ବି ଦିନ ହେଇକି ସକାଳ ହେଇକି ରାତି ହେଇଯାଉଛି। ତେଣୁ ଆମେ କାହାରି ପାଖରୁ ଅନ୍ୟାୟରେ କେବେ କାହାରି ପାଖରୁ କି ପଇସା ମାରିକି ଛାଟି ଆଣିକି କେବେ କାହାରି ପାଖରୁ ବଡ଼ ହେବା ପାଇଁ ସ୍ୱପ୍ନ ବି ଦେଖିବାନି। ତେଣୁ ନିଜେ କଷ୍ଟ କରିକି ନିଜେ ହିଁ ଆମେ ଅର୍ଜନ କଲେ ଖୁସି ଲାଗେ ଆଉ ଭଲ ବି ଲାଗେ, କାରଣ ଆମେ ନିଜ ମେହନତ ପଇସାରେ ଆମେ ହିଁ ମେହନତ ପଇସାରେ ହିଁ ଉପରୁ ଉଠିଲେ ବହୁତ ଖୁସି ଲାଗେ।
ଆମର ମ୍ୟାଚିଂ ମ୍ୟାଚିଂ ହେଇଛି।
ଆଜି ସନ୍ଧ୍ୟାଙ୍କ ବାପାଙ୍କର ଆନିଭର୍ସରୀ।
ବାପା ମମିଙ୍କର ଆନିଭର୍ସରୀ, ସନ୍ଧ୍ୟାଙ୍କ ବାପା ମମିଙ୍କର ଆନିଭର୍ସରୀ।
ଆଉ ସମସ୍ତେ, ମୁଁ ବି ଆଜି ନୂଆ ଡ୍ରେସ୍ ପିନ୍ଧି ପଡୁଛି, ପୁରା ଗୋଟେ ନୂଆ ଡ୍ରେସ୍ ପିନ୍ଧିଲି।
ଯାହାର ଆନିଭର୍ସରୀ ସେମାନେ ପିନ୍ଧିନାହାନ୍ତି, ଆମେ ପିନ୍ଧିଛୁ।
ନୂଆ ଡ୍ରେସ୍ ଏବେ ହିଁ ସିଲ୍ ଖୋଲିଲି, ଆଣିଥିଲି କିଛି ଦିନ ତଳେ ଆଣିଥିଲି, ଏବେ ହିଁ ସିଲ୍ ଖୋଲିଲି ନୂଆ ସାର୍ଟଟା। ଆଉ
ମୁଁ ଦେଖାଉନାହିଁ, ମୋ ଭିତରେ
ଛୁଟି ଥିଲା, ବହୁତ ଭଲ ଲାଗିଲା, କାରଣ ଛୁଟି ଦିନଟା ହିଁ ମାନେ ଦିନଟା ସାଙ୍ଗେ ସାଙ୍ଗେ ପଳେଇ ଯାଏ।
ସାଙ୍ଗେ ସାଙ୍ଗେ ପଳେଇ ଯାଉଛି।
ଜଣା
ଆଜି ବଡ଼ ଏକାଦଶୀ ଗୁରୁବାର, ତ ସେମିତି କିଛି ଆଇଟମ୍ ନାହିଁ ସାଧା ପରେ। ତ ଆମେ ଏବେ ଚାଲିଲୁ କେକ୍ ନେବାକୁ, କେକ୍ ନେଇକି ଯିବୁ ହେଉଛି ଆନିଭର୍ସରୀ ସେଲିବ୍ରେସନ୍ କରିବାକୁ। କାରଣ ଯେହେତୁ ମୁଁ ଏଇଠି ଅଛି, ମୁଁ ବର୍ଥଡ଼େ ଆନିଭର୍ସରୀ ସବୁ ସେଲିବ୍ରେସନ୍ କରେ। ତ ଦେଖାଯାଉ, ଯଦି ମୁଁ ତ ଅଛି ଏଠି କରିବି ଆଉ, ନା କ'ଣ କହୁଛ?
ହଉ, କରିବ ଆଉ କଣ
ହଉ, ଚାଲ ଚାଲ, ଆମେ ଏବେ ଯିବା।
ଯିବା ତେବେ, ଯିବା ତେବେ।
ଲେଟ୍ ହେଇଗଲାଣି।
ଆଉ ଜଣେ ମୁଁ ଆଜି କଥା କହୁଛି, ମାନେ ସବୁବେଳେ ଲୋକମାନେ ପଛରେ ଗପୁଛନ୍ତି, ପଛରେ ମାନେ ଗପିଲେ ବି ଫ୍ରଣ୍ଟରେ ଆମେ ରିଲ୍ସ
ଆଉ ଫ୍ରଣ୍ଟରେ କୁହ ନା, ତମେ ଯାହା ବି କହୁଛ କି ଆମେ ଭିଡ଼ିଓ ବନଉଛୁ, ସେ ଏମିତି କରୁଛନ୍ତି ସେମିତି କରୁଛନ୍ତି, ଆମ ଫ୍ରଣ୍ଟରେ କୁହ। ଯଦି ତମକୁ ଆମ ଭିଡ଼ିଓ ଭଲ ଲାଗୁନି, ଦେଖନି, ଆମେ ଦେଖିବାକୁ ପ୍ରେସର କରୁନୁ। ଆମର ଯେତିକି ଫ୍ରେଣ୍ଡ ଫ୍ୟାମିଲି ଅଛନ୍ତି ନା ୟୁଟ୍ୟୁବରେ, ବହୁତ ଅଛନ୍ତି, ବହୁତ ସାରା କମେଣ୍ଟ ଦେଉଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ବହୁତ କିଛି କହୁଛନ୍ତି। ତମେ ଯାହା କହିବାର ଅଛି ଆମକୁ କୁହ, ଆମ ରିଲେଟିଭ ଆମ ଘର ଲୋକକୁ କହୁଛ, ଆମକୁ କହୁନ, ଆସିକି କୁହ। ଆମେ ତ ଯେଉଁମାନେ ବି କହୁଛ ସେମାନେ ତ ଜାଣିଛ ଆମ ଘର କୋଉଠି ନା, ତମେ ତ ଭଲ ଭାବରେ ଦେଖିଛ, ଆସିକି କୁହ। ଆଉ ଯଦି ତମକୁ ଭଲ ଲାଗୁନି, ଦେଖନି, ଆମେ ଦେଖିବାକୁ ତମକୁ ବାଧ୍ୟ କରୁନୁ କି ଆମେ କହୁନୁ କୌଣସି। ଦେଖିବା, ବର୍ଷେ ହେଲା ଆମ ବାହାଘର ହେଇଗଲାଣି, ବର୍ଷେ ହେଲା ଆମର ଭିଡ଼ିଓ ଛଡ଼ା ହେଉଛି, କୌଣସି ଗୋଟେ ଭିଡ଼ିଓରେ ବି ଆପଣଙ୍କ ନାଁ ବି ଆମେ ନେଉନାହୁଁ, କାହିଁକିନା ସେମିତି ବି ଆମେ ଚାହୁଁନାହୁଁ କି ଆପଣମାନଙ୍କ ନାଁ ନେବାକୁ। ଆଉ ତମେ ଏମିତି ଷ୍ଟେପ୍ ଅତିକ୍ରମ କରନି ଯେଉଁଟାକି ଆମେ ବାଧ୍ୟ ହେବୁ, ଆଉ ଯେଉଁଟା ଭିଡ଼ିଓରେ କହିଲେ ଆପଣଙ୍କୁ ଏତେ ଖରାପ ଲାଗିବ, ସେଇଟା ଆପଣ ବିଲିଭ୍ କରିପାରିବେନି। ଆମେ ଯେମିତି ଆମେ ସାଇଲେଣ୍ଟ ଅଛୁ, ତମେ ସେମିତି ନ ଦେଖ ଭିଡ଼ିଓ, ଆମେ ଦେଖିବାକୁ ବାଧ୍ୟ କରୁନୁ। ଆଉ ଆମେ କ'ଣ କଲୁ, ଆମେ କ'ଣ ନ କଲୁ, ଆମ କଥା ମୁଣ୍ଡ ପୁରେଇବା ଅପେକ୍ଷା ନିଜେ କ'ଣ କରୁଛ ସେଇ କଥା ମୁଣ୍ଡ ପୁରାଅ। ନିଜେ କ'ଣ କରୁଛ ସେଟା ଟିକେ ଧ୍ୟାନ ଦେବ ନା, ନିଜ ସଂସାର ଭଲରେ ଚଳିବ। ଆମେ କେଉଁଠି କ'ଣ କଲୁ, କେଉଁଠି ଗଲୁ, ଆମେ କେତେ ଭଲ ରହିଲୁ କି ଖରାପ ରହିଲୁ, ଆମ କଥା ମୁଣ୍ଡ ପୁରାଅନି। ତମେ ଭାବୁଛ କି ଆମେ କିଛି ଜାଣିପାରୁନୁ, ଆମେ ସବୁ କିଛି ଜାଣୁଛୁ, ସବୁ କିଛି ଜାଣୁଛୁ, ଶୁଣୁଛୁ, ଯେଉଁମାନେ ବି କହୁଛ, କାହିଁକିନା ଆମେ ସାଇଲେଣ୍ଟ ରହୁଛୁ। ଆଉ ଯେଉଁ ଲୋକ ସାଇଲେଣ୍ଟ ରହେ ତାକୁ ଭାଇଲେଣ୍ଟ ହେବାକୁ କେବେ ବି ଟ୍ରାଏ କରାଅନି।
କଥାଟା ହେଲା ଆକ୍ଚୁଆଲି ଆମେ କେବେ କାହାରି ପଛରେ କହିବାଟା ଭଲ କଥା ନୁହେଁ। ଆମେ ଯାହା ବି କିଛି ଖରାପ କରୁ କି ଭଲ କରୁ କି ଯାହା ବି କିଛି କରୁ, ଆମେ ତ କାହା ପାଖରେ ପଇସା ମାରି ଛାଟି ଖାଇବା କି ଏମିତି କରିବା କି ମୁଁ କେବେ ଭାବେନି କି କାହା ପାଖରୁ ପଇସାଟା ନେଇ ଆସିକି କି ଧନୀ ହେଇଯିବି କି କୋଟିପତି ହେଇଯିବି, ସେମିତି କେବେ ଭାବିନି। ମୁଁ ସବୁବେଳେ ଭାବି କଷ୍ଟ କରିକି ଇନକମ୍ କଲେ ଭଗବାନ ନିନ୍ଦା ପଛରେ କଲେ ଆମର କର୍ମଫଳ ଆମକୁ କେହି ବି କରିବେନି ଯେ ଆମର କର୍ମଫଳ କେହି ବି ନେବେନି କି କେହି ବି ଆମକୁ ଭାଗିଦାରୀ ହେବେନି।
ଆମେ ବି ଯାହା
ସମସ୍ତଙ୍କ କର୍ମଫଳ ସମସ୍ତେ ନେବେ। ସମସ୍ତେ ଯେତେବେଳେ ଆପଣ ଯେତେବେଳେ ଦରକାର ପଡ଼ିଥିବେ କି ଇଏ କରିଥିବ, ଆପଣ ସବୁ ଓହା ମାନେ ଆହା କହିକି ପଳେଇବେ, କିନ୍ତୁ କେହି ଆପଣଙ୍କୁ 5 ଟଙ୍କା ଦେବେନି କି କେହି ବି କିଛି ଆପଣଙ୍କୁ ବି ଖାଲି ସମସ୍ତେ ଭଲରେ ଥିବୁ କି ଭଲରେ କରିବୁ ଏମିତି କହିକି ପଳେଇବେ, କିନ୍ତୁ କେହି ଆପଣଙ୍କୁ ସାହାଯ୍ୟ ଟଙ୍କାଟେ ବି କେହି କରିବେନି କି କେହି ବି କିଛି ଆପଣଙ୍କ ଦୁଃଖ ସୁଖରେ। ଆଜିକାଲି ଯୁଗ ହେଲାଣି, କେହି ଆପଣଙ୍କୁ କେହି ସାହାଯ୍ୟ କିଛି କରିବେନି। ସମସ୍ତେ ଦରକାର ପଡ଼େ ସମସ୍ତେ ନିଜ ବାଟେ ନିଜେ ଖସିଯିବେ। ତେଣୁ କେବେ କାହାରି ପର ନାଁରେ ନିନ୍ଦା କେବେ କରନ୍ତୁନି। ଆମେ ଭିଡ଼ିଓ କରୁଛୁ କି କିଛି ଖରାପ ଭିଡ଼ିଓ କରୁନୁ ଯେ କି ଆପଣ ଦେଖିବ କି କିଛି ଖରାପ କରିବ। ଆମେ ତ ଆପଣ ଦେଖୁଥିବେ, ଆପଣ ଯେଉଁମାନେ ଭଲ ଭଲ କମେଣ୍ଟ ଦେଉଛନ୍ତି, ପ୍ରଫୁଲ୍ଲ ଭାଇ, ରାଜଶ୍ରୀ, ମିଲି ଦିଦି, ରିତୁ ଘଡ଼େ ଦିଦି ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି। ତ ଆମେ ତ କିଛି ଏମିତି ଖରାପ ଭିଡ଼ିଓ କରୁନି ଯାହାକି ଆପଣଙ୍କୁ ଖରାପ ଲାଗିବ କି।
ଆଜି ଚାଲ ଯିବା, ନହେଲେ ଆମର ଦୋକାନ ବନ୍ଦ ହେଇଯିବ, କେକ୍ ଦୋକାନ। ମୁଁ ଡ୍ରେସଟା ବହୁତ ଦିନ ପରେ ପିନ୍ଧିଛି। ପିକନିକରେ ପିନ୍ଧିଥିଲି, ନଭେମ୍ବରରେ ପିନ୍ଧିଥିଲି ବୋଧେ, ନଭେମ୍ବର କି ଡିସେମ୍ବରରେ ପିନ୍ଧିଥିଲି। ତାପରେ ପିନ୍ଧିଲି, ପୁଣି ଆଜି ପିନ୍ଧିଲି। ଆକ୍ଚୁଆଲି ବହୁତ ଲେଜି ହେଇଗଲାଣି ମୁଁ, କିଏ କାଢ଼ିବ, ସଫା କରିବ, ପିନ୍ଧିବ, ଏଇସବୁ ଇଏରା। ମୁଁ ଅଫିସ୍ ଯାଉଛି, ଗୋଟିଏ ସପ୍ତାହରେ ପିନ୍ଧିକି ଯିବି, ମାନେ ସେଇ ଡ୍ରେସ୍ ମୋର ଚାଲିଥିବ କଣ୍ଟିନ୍ୟୁ, 2-3 ସପ୍ତାହ ଚାଲିଥିବ। 7-8ଟା ଡ୍ରେସ୍ ରଖିଥିବି, ସେଇ ତାକୁ ଚାଲିଥିବ ହେଉଛି କଣ୍ଟିନ୍ୟୁ। ତ ଆଜି ଇଚ୍ଛା ହେଲା ଏମିତି ଗୋଟେ ନା କିଛି ଅଲଗା ଗୋଟେ ପିନ୍ଧିବା। ସେ କହୁଥିଲେ ଶାଢ଼ୀ ପିନ୍ଧ, ହଁ ଶାଢ଼ୀ ପିନ୍ଧିବି ବୋଲି ଭାବୁଥିଲି। ତାପରେ ଆମର ଏଠି କରେଣ୍ଟ ଟିକେ ପ୍ରୋବ୍ଲେମ୍ ଥିଲା ଆଜି ପୁରେ, ଯେତିକି ସବୁ ଏଇ ଗଳିଟା ଅଛି ଲାଇନ୍ ନଥିଲା, ଖାଲି ଦବ ଦବ ହଉଥିଲା, ଯାଉନଥିଲା କି ଆସୁନଥିଲା, ଖାଲି ଫତ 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 ଏମିତି ହେଇ ଚାଲିଥିଲା। ତ ଲାଇନ୍ ଆସିଲା 8:30 ହେଇଗଲା। ସେଥିପାଇଁ ମୁଁ କହିଲି ନା ଆଜି ଲେଟ୍ ହେଇଗଲାଣି। ତାପରେ ଆମେ ଚାଲିଲୁ କେକ୍ ନେବାକୁ। କେକ୍ ନେଇକି ପୁଣି ଯିବା ହେଉଛି ଆନିଭର୍ସରୀ ସେଲିବ୍ରେସନ୍କୁ। ଦେଖିବା ବାପା କ'ଣ କରୁଛନ୍ତି। ଚାଲନ୍ତୁ ଡେରି ନକରି ଆମେ ଏବେ ଯିବା। ଆଉ କେହି କାହା ବିଷୟରେ ଦେଖନ୍ତୁ, ଏଇଟା ହେଉଛି ସୋସିଆଲ ମିଡ଼ିଆ, ଆଜିକାଲି ସମସ୍ତେ ତ କରୁଛନ୍ତି। ଆମେ କାହା ବିଷୟରେ କେବେ ଖରାପ କମେଣ୍ଟ ଦଉନୁ, ଠିକ୍ ଅଛି? ଆପଣ ଭଲ ଲାଗୁନି, ଆପଣମାନେ ନ ଦେଖନ୍ତୁ, ସ୍କିପ୍ କରିଦିଅନ୍ତୁ, ଭିଡ଼ିଓ ସ୍କ୍ରୋଲ୍ କରିଦିଅନ୍ତୁ। ଆମେ ବି ସେମିତି ଦେଖ, ଆଉ କାହା ଭିଡ଼ିଓ ଯଦି ଆମକୁ ଭଲ ଲାଗୁଛି, ଆମେ ସ୍କ୍ରୋଲ୍ କରିଦେଉଛୁ। ତ ସେମିତି କାହା ବିରୁଦ୍ଧରେ କୁହନ୍ତୁନି କି ସେ ଏମିତି କରୁଛି ସେମିତି କରିନୁ। ଯଦି ଆପଣଙ୍କୁ ଭଲ ନ ଲାଗୁଛି, ଆପଣ ନ ଦେଖନ୍ତୁ। ଏଇଟା ଆମ ତରଫରୁ ଗୋଟେ ଛୋଟ ସଜେସନ୍। ଆପଣ ଯଦି ଭଲ ନ ଲାଗୁଛି, ଆପଣ ଦେଖନ୍ତୁନି ଭିଡ଼ିଓ।
ଆକ୍ଚୁଆଲି ବହୁତ ଆପଣଙ୍କର ଭଲ ପାଇବା ପାଇଁ ଆଜି ଆମେ 37Kରେ ପହଞ୍ଚି ପାରିଲୁଣି। ଆପଣ ଗୋଟେ ଗୋଟେ ଭିଡ଼ିଓରେ 1K complete କରିବା କେତେ ଦିନ ଲାଗୁଛି ସେଇଟା ଆମେ ଜାଣିଛୁ। ଆମେ ସେକେଣ୍ଡ ଚ୍ୟାନେଲ୍ କରିଥିଲୁ, ଓପନ୍ କରିଥିଲୁ, 1K କରିବା ପାଇଁ କେତେ ଟାଇମ୍ ଲାଗିଗଲା। 37K ତ ଗୋଟେ ପାହାଡ଼ ଭଳିଆ ଲାଗୁଛି, ମାନେ
37,000 ସବସ୍କ୍ରାଇବର ଆମର ହେଇଗଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
37,000, ମାନେ ଏଇଭଳିଆ ଦେଖନ୍ତୁ, ମାନେ 37,000 ମୋବାଇଲରେ ଏବେ ଦେଖନ୍ତୁ, ମାନେ ସବସ୍କ୍ରାଇବ୍ ମୋବାଇଲରେ ସବସ୍କ୍ରାଇବ୍ ହେଇଥିବ। ସେମିତି ନୁହେଁ ଯେ ଛୋଟକାଟିଆ କଥା ନୁହେଁ ଯେ ମାନେ ଯେଉଁମାନେ ତ ଅଛନ୍ତି ବଡ଼ ବଡ଼ ସେଇଟା ଅଲଗା କଥା, ଯେଉଁମାନେ ଛୋଟ ମାନେ ଆମ ମିଡ଼ିଲ୍ କ୍ଲାସ୍, ମାନେ ଆମ ମାନେ କିଛି ଏତେ ବି ଭଲ ନ କରିକି ବି ଆମେ 37Kରେ ପହଞ୍ଚି ପାରୁଛୁ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଆମେ 37Kରେ ପହଞ୍ଚି ପାରିଛୁ। ନୁହେଁ ଯେ ଆମେ ଏତେ ଖରାପ ଆମେ ଯଦି ଖରାପ ଭିଡ଼ିଓ କରିଥାନ୍ତୁ କି କିଛି କରିଥାନ୍ତୁ, କାହାର ଗାଳି ଦେଇଥାନ୍ତୁ, ତ ସେମାନେ ଆମ ଭିଡ଼ିଓ କଣ ପାଇଁ ସବସ୍କ୍ରାଇବ୍ କରିଥାନ୍ତେ ନା କାହିଁକି ଲାଇକ୍ କରିଥାନ୍ତେ, କାହିଁକି କମେଣ୍ଟ କରିଥାନ୍ତେ? ବହୁତ ବହୁତ ଭଲ ପାଇବା ଦେଇଛନ୍ତି କାହିଁକି ପ୍ରଫୁଲ୍ଲ ଭାଇ ତାର ରିତୁ ଦିଦି।
ପ୍ରଫୁଲ୍ଲ ଭାଇ ତ ଏଭ୍ରି ଭିଡ଼ିଓରେ କମେଣ୍ଟ ଦେଉଛନ୍ତି, thank you so much, କି ଆମେ ଦେଖୁଛୁ କି ଜଣେ ଭାଇ ଆମ ଭିଡ଼ିଓ ଏତେ ସାରା ଦେଖୁଛନ୍ତି। ବହୁତ ଜଣ ଦେଖନ୍ତୁ ଆମକୁ ସପୋର୍ଟ କରୁଛନ୍ତି, କିନ୍ତୁ କିଛିଟା ଲୋକ ଅଛନ୍ତି ନା ଯୋଉଟା ଦେଖନ୍ତୁ, ମୁଁ ଆଜି ରାଗିବାର କାରଣ କି ଯୋଉ ଆମକୁ କୁହନ୍ତୁ, ଆମେ କରୁଛୁ। ଦେଖନ୍ତୁ ଆପଣ ଦେଖିବେ ଯିଏ ନିଜ ଲୋକ ହିଁ ସେ ବେଶୀ କହୁଥିବେ, ଆଉ ସେମାନେ ଆମକୁ ନ କହିକି ଆମ ଘର ଲୋକ କହିଲେ ଟିକେ ବାଧୁଛି। କାହିଁକିନା ଆମକୁ କୁହ ନା, ଆମ ସହିତ କିଛି ଅଛି କି ଆମ ସହିତ ଦୁଶ୍ମନୀ ଅଛି, ଆମକୁ କୁହ। ଘର ଲୋକଙ୍କୁ କହିକି କାହିଁକି ତାଙ୍କୁ ସେମାନେ କାହିଁକି ଦେଖନ୍ତୁ, ସେମାନେ କିଛିଟା ଆଜିକାଲି ଲୋକ ଅଛନ୍ତି କି ଏ ଦୁନିଆ ବିଷୟରେ ଜାଣନ୍ତିନି, ସୋସିଆଲ ମିଡ଼ିଆ ବିଷୟରେ ଜାଣିଲେ ବି କିଛିଟା ଘରେ ବି ଏଲାଉ ନାହିଁ ଏଗୁଡ଼ାକ। ତ ସେଥିପାଇଁ କୁହନ୍ତି କି ତୁମେ କେମିତି କ'ଣ ଭିଡ଼ିଓ କରୁଛ କି ଏମିତି କହୁଛନ୍ତି। ଆମର ଦେଖନ୍ତୁ କୌଣସି ଭିଡ଼ିଓ ଏମିତି ଖରାପ କି ଆଜିକାଲି ସବୁ ଯେଉଁ ଭିଡ଼ିଓ କରୁଛନ୍ତି ଅଙ୍ଗ ପରିଦର୍ଶନ, ଆମର ତ ସେମିତି କୌଣସି ଗୋଟେ ଭିଡ଼ିଓ ପାଇବନି କି କାହା ବିଷୟରେ ଖରାପ କହିବା କି କାହା ବିଷୟରେ ଆମେ ସେମିତି କିଛି କରୁନା। ବଟ୍ କାହିଁକି କେଜାଣି ଦେଖନ୍ତୁ, ଯେଉଁମାନଙ୍କୁ ଜେଲସ୍ ଫିଲ୍ କରୁଥିବେ ସେମାନଙ୍କ ଭିଡ଼ିଓଟା ଭଲ ନ ଲାଗିଥାଏ, ତାଙ୍କ ପାଇଁ କହୁଛି। ଆଉ ସେଥିପାଇଁ ମୋର ପୁରା ମାଇଣ୍ଡ ପୁରା ଇଏ ହେଇଗଲା। ତ ମୁଁ ଆଉ କିଛି କହିବାକୁ ଚାହୁଁନି, କାହିଁକିନା ମୁଁ କଣ୍ଟ୍ରୋଲ କରିପାରିବିନି, ପୁଣି କିଛି କହିଦେବି ତ ଇଏ ପୁଣି କହିବେ ନା ତୁ ସେମିତି କହନା, ଏମିତି କହନା। ତ ତା ଅପେକ୍ଷା ମୋ ମୁଡ଼ଟାକୁ ଆଜି ମୁଁ ଅଫ୍ କରିବାକୁ ଚାହୁଁନି। ଯେହେତୁ ମୁଁ ଆଜି ବାପା ମାମାଙ୍କର ମ୍ୟାରେଜ୍ ଆନିଭର୍ସରୀ, ମୁଁ ମୁଡ଼ଟାକୁ ଅଫ୍ କରିବାକୁ ଚାହୁଁନି। ଆଉ ଗୋଟେ କଥା, ଆପଣ ଯେତେବେଳେ ରାଗିଥିବେ ନା, ଯେତେବେଳେ ରାଗଟା କଣ୍ଟ୍ରୋଲ କରିବାକୁ ଚାହିଁବେ, କାହିଁକିନା ଦେଖନ୍ତୁ ରାଗିଥିବା ମାନେ କାହାକୁ କ'ଣ କଥା କହିଦେବେ ଜାଣି ହେବନି। ତ ରାଗିଥିବା ଯେତେବେଳେ ଆପଣ ରାଗକୁ କଣ୍ଟ୍ରୋଲ କେମିତି କରିବେ, ଗୋଟେ ମାନେ କିଛି ପାଣି ନେଇକି ପିଇ ଦିଅନ୍ତୁ, ଦେଖିବେ କିଛି ସମୟ ବସିଯାଆନ୍ତୁ, ଆପଣଙ୍କ ରାଗଟା କଣ୍ଟ୍ରୋଲ ହେଇଯିବ।
କେବେ ବି କାହାରି ପର ପାଖରେ ନିନ୍ଦା କେବେ କରନ୍ତୁନି, ସେ ଏମିତି ଖରାପ କଲା, ସେ କଲା। ଆଗ ନିଜ କଥା ହିଁ ଭାବିବା ସବୁବେଳେ ଦରକାର, କିନ୍ତୁ କେବେ କାହାରି ପର କଥାରେ କେବେ ହସ୍ତକ୍ଷେପ କରିବା କଥା ନୁହେଁ। ତେଣୁ ଗୋଟିଏ ରିକ୍ୱେଷ୍ଟ, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଆମେ ଆଜି 37Kରେ ପହଞ୍ଚି ପାରିଛୁ। ଯାହା ହଉ, ଆପଣଙ୍କର ଆଶୀର୍ବାଦ ନଥିଲେ ଆମେ ବି କେବେ ବି ଏତେଟା ଆସିପାରିନଥାନ୍ତୁ। ଆଉ ଚାଲନ୍ତୁ, ଡେରି କରିବାନି, କାରଣ ଲେଟ୍ ଅଲରେଡ଼ି 9ଟା ହେଇଗଲାଣି। ଯିବା ଏଠି ତାଙ୍କ ଘରେ ଡାକିଛନ୍ତି ଯେତେବେଳେ ଯିବା। ଆଉ ଗଲେ ପୁଣି ରାତିରେ ପୁଣି ଫେରିବାକୁ ପଡ଼ିବ। ଏଇଠି ଅଳ୍ପ ବାଟ, ଫେରିବାକୁ ପୁଣି ପଡ଼ିବ। ଚାଲନ୍ତୁ ଯିବା, ଏଠି କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା ଚାଲନ୍ତୁ। ଫାଇନାଲି ଆମେ ଚାଲିଲୁ, ରାତି 10ଟା ହେଇଗଲାଣି, ଚାଲିଲୁ। ଦେଖିବା କ'ଣ କେକ୍ କ'ଣ ଅଛି କି ନାହିଁ, ସରିଗଲାଣି। କିଛି ତ ଗୋଟେ ନେଇକି ଯିବାକୁ ପଡ଼ିବ, ନନେଲେ ଖାଲି ହାତରେ ଯିବାକୁ ଭଲ ଲାଗିବନି। କିଛି ତ ନେଇକି ଯିବାକୁ ପଡ଼ିବ। ଯିବା। କେକ୍ ଦୋକାନ ପାଖରେ ଠିଆ ହେଇଗଲେ। କେକ୍ ପଚାର କେତେ କ'ଣ, ପଚାର ପଚାର। କେକ୍ ଦେଖି ସେ ପୁରା ଇଏ ହେଇଗଲାଣି, ଖାଇବ ବୋଲି ପୁଣି ଆଶା କରିଦେଲାଣି ପୁରାପୁରି। ଏ କ'ଣ ପଚାର। ସନ୍ଧ୍ୟା ଗୋଟେ ଚଏସ୍ କରୁଛନ୍ତି କୋଉଟା ନେବେ ବୋଲି।
ଏଇଟା ଚକୋଲେଟଟା ଭଲ ଲାଗୁଛି ଯେ।
ଏଁ?
ଚକୋଲେଟଟା ବି ଭଲ ଲାଗୁଛି ଯେ।
ନେଇ ଚାଲ, ଏଇଟା ଏଇଟା।
ସେଠି ନେବା, ସେଠି ଯୋଉ ଦେଇଥିଲା ଭଲ ରକମ।
ଏଇଠି ନେଇଯାଅ। ଫାଇନାଲ ସିଲେକ୍ଟ ହେଇଗଲା କେକ୍।
ହାପି ଆନିଭର୍ସରୀ ଲିଖନା है।
କ'ଣ ଲେଖିବ?
Happy anniversary.
ଓ, ଏମିତି ଆନିଭର୍ସରୀ କରୁଛି ଆଉ। ହଉ, ତା ଆଗରେ ଖୁସି ଗୋଟେ ତାର ଗୋଟେ ଆଉ କରିଦେବା। ଆଉ ରେଡ଼ି ହେଲା, ସନ୍ଧ୍ୟା କେକ୍ ଧରି ଚାଲିଛନ୍ତି। କେକ୍ କ'ଣ ରାତିରେ ପାଇଁ କ'ଣ ବର୍ଷା ମର୍ଷା ହେଉଛି? ତମେ କେକ୍ କୁଆଡ଼େ ଯିବ ତମେ? କେକ୍ ଭେଦି ଯିବ କି? ହଉ ଚାଲ ଚାଲ ଚାଲ, ଲେଟ୍ କରନି, ଚାଲ।
ହେଲମେଟ ପିନ୍ଧି।
ସନ୍ଧ୍ୟା ଘରେ ପହଞ୍ଚିଗଲୁ। ପହଞ୍ଚିଲେ ତାଙ୍କ ଘରକୁ ଯିବା, କେମିତି କ'ଣ କରୁଛନ୍ତି ଆନିଭର୍ସରୀ, ଆମେ ଯିବା ଭିତରକୁ।
ତୋ ବୋପା ଗୋଟେ କିଏ ଆଣିବେ?
Happy anniversary papa mummy. Mummy କାନ୍ତି?
cake ଆସିଗଲା।
ମମି ଏବେ ତଳକୁ ଲେଖା ହେଇଛି।
ଓହୋ।
ଆଉ ଏଠି ବବୁଆ ଠିଆ ହେଇଛି।
ଏ ବାବା କଣ କହୁଛ? ଲଗାଅ।
ଦେଖିବ।
ଠିଆ ହେଇକି କର, ତମେ ବସିକି ସବୁ କଲ କିସ?
ବାବା ତୁମେ ଆସ।
ଜଳିଗଲା ଯେ। କ୍ୟାଣ୍ଡେଲ ଲଗେଇଲନି ଗୋଟେ, କ୍ୟାଣ୍ଡେଲ ଲଗେଇଲନି ଗୋଟେ।
ସେ କ୍ୟାଣ୍ଡେଲ ସେଇଟା ବୋଧେ ଥିଲା।
ସରିଗଲା।
ସରିଗଲା କି? ଆଉ ଜଳିଥାନ୍ତା କି?
ଏ ଟିକେ କ୍ଲାପ ଟିକେ।
ତାଳି ମାର, ତାଳି ମାର, ତାଳି ମାର। ସେତିକି ମାର, ଏତେ ଦୂର ମାରୁଛ ଯେ ପୁରା ଲୋକ ପଳେଇ ଆସିବେ ଯେ।
ଚାମଚ ଆଉ ଜଣେ
ଆଉ ଥରେ ତାଳି ହେଇଯାଉ।
ଖାଇଦେ।
ଚାମଚ କାଟି।
ବାବା ବାବା ଆଉ ଆଗେ ବାବା ଛୋଟ ଛୁଆ।
ନିଅ।
ବାବା ଆଉ ଦଉନ, ଛୋଟ ଛୁଆ।
ନମସ୍ତେ କର ଜୋର।
ଫାଇନାଲି ଆମେ ଏବେ ଘରେ ପହଞ୍ଚିଗଲୁ। କେକ୍ କଟା ହେଲା, ବହୁତ କିଛି ମଜା ମସ୍ତି ହେଲା। ଫାଇନାଲି ଆମେ ପହଞ୍ଚିଗଲୁ, ଖିଆ ପିଆ କରି ପହଞ୍ଚିଗଲୁ। ବର୍ଷା ବି ବେଙ୍ଗଲୋରରେ ପ୍ରବଳ ମାତ୍ରାରେ ହେଉଛି। ଯାହା ହଉ, ଥଣ୍ଡା ଲାଗୁଛି। ଛୁଟି ଅଛି, ଗୋଟେ ଶୋଇ ପଡ଼ିବା। ଆଉ ବହୁତ ଧନ୍ୟବାଦ ଅଛି, ବହୁତ ଧନ୍ୟବାଦ ଆମର ପ୍ରଫୁଲ୍ଲ ଭାଇଙ୍କୁ, ମିଲି ଦିଦିଙ୍କୁ, ରିତୁ ଘଡ଼େଇ ଦିଦିଙ୍କୁ, ଆହୁରି କ'ଣ ତ ଆମର ରାଜଶ୍ରୀ ସିଷ୍ଟର, ସେ ବି ବହୁତ ଭଲ ସବୁବେଳେ କମେଣ୍ଟ ଦେଉଛନ୍ତି, ଆମକୁ ଏତେ ମାତ୍ରାରେ ଭଲ ପାଇ ଦେଉଛନ୍ତି, ବହୁତ ଧନ୍ୟବାଦ। ଆଉ ଯେଉଁମାନେ ତ ପଛରେ କମେଣ୍ଟ କରିଥିଲେ ସେମାନେ ତ ବହୁତ କିଛି କହିବେ, ତାଙ୍କ କଥା ଆମେ କେୟାର ନ କରିକି ଆଗକୁ ବଢ଼ି ଚାଲିଛୁ, ଦେଖିବା କ'ଣ ହେଉଛି। ଆଉ ସମସ୍ତେ ଏତେ ମାତ୍ରାରେ ଭଲ ପାଇ ଦେଉଛନ୍ତି, ବହୁତ ଧନ୍ୟବାଦ। ଆଉ ସେ ପଛରେ କହୁଛନ୍ତି ତାଙ୍କୁ ଆମେ କ'ଣ କହିବୁ, ଆଉ ମୁଁ ତ କିଛି କହିପାରିବୁନି। ସେମାନେ କାହିଁକି ବି କମେଣ୍ଟ ଦେଉଛନ୍ତି ମୁଁ ବି ବୁଝିପାରୁନି। ଆମେ ତ କିଛି ଖରାପ ଭିଡ଼ିଓ କିଛି କରୁନୁ କି କିଛି କହୁନୁ, କ'ଣ ପାଇଁ ଖରାପ ଭିଡ଼ିଓ କହୁଛନ୍ତି ଆମେ ବି ଜାଣିପାରୁ। ଆଜିର ବ୍ଲଗ୍ସକୁ ମୁଁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଆମ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ଆମ ଭିଡ଼ିଓ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନେ ଦେଖିପାରିବେ। ଆମର ଦୁଇଟା ଚ୍ୟାନେଲ୍ ଅଛି, ସିପୁ ସନ୍ଧ୍ୟା ବ୍ଲଗ୍ସ ଆଉ ଗୋଟେ ଦେବ ସନ୍ଧ୍ୟା ଗୋଟେ ଏକ ବୋଲ। ଆମ ଦୁଇଟା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।